Hey guys, I'm Mita. Welcome to my YouTube channel Mita Blog Lifestyle. Hey guys, welcome back to my new blog. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ଦେନ୍ ମୁଁ ଏବେ ବର୍ତ୍ତମାନ ଆମ ଗାଁ ରାସ୍ତାଠାରୁ ବ୍ଲଗ୍ ଷ୍ଟାର୍ଟ କଲି। ସୋ ଆପଣମାନେ ଭାବୁଥିବେ ଏଇ କୁଆଡ଼େ ଆସିଛି। ବର୍ତ୍ତମାନ ଟାଇମ୍ ହେଲା 11:30 ଆଉ ମୁଁ ଏଇନା ଫ୍ରେଶ୍ ହେଇକି ଅଲରେଡ଼ି ଆସିଲି। ଏଇ କୁଆଁର ପୂର୍ଣ୍ଣିମା ପାଇଁ ଚଉରା ସବୁ ସଜଡ଼ା ସଜେଇ ଛାଡ଼ିଥିଲା। ଦେନ୍ ଚଉରା ସବୁ ସଜାଡ଼ିକି ସାରିଲା ପରେ ଗାଧେଇ ପାଧେଇକି ଏଇନା ଆସିଲି ଜଷ୍ଟ। ସୋ ବାପା ଆଉ ବେବି ଆଉ ସେ ଦୁଇ ଜଣ ଆସିଛନ୍ତି ଆମ ଗାଁ ରାସ୍ତାରେ, ମାନେ ପୋଲ ପାଖକୁ। ସୋ ମୁଁ ଭାବିଲି କି କ'ଣ କରୁଛନ୍ତି ସେ ଦୁଇ ଜଣ, ଆପଣମାନଙ୍କୁ ଦେଖେଇବି। ଦେନ୍ ମୁଁ ଏବେ ସାଇକେଲ ଧରିକି ଆସିଛି, କାହିଁକିନା ସେ ଆଗରୁ କେତେବେଳୁ ଯାଇସାରିଲେଣି। ମୁଇଁ ଭାବିଲି କି ଲେଟ୍ ହେଇଯିବ। ସୋ ସାଇକେଲ ଧରିକି ଆସିଛି। ଚାଲନ୍ତୁ ଦେଖିବା ସେ କ'ଣ କ'ଣ କରୁଛନ୍ତି, ଯାଇକି ବାପାମାନଙ୍କୁ ଦେଖେଇବି। ଦେନ୍ ତାପରେ ଆମେ ଘରକୁ ଫେରିବା। ଆଉ ଚାଲନ୍ତୁ ଯିବା। ସୋ ଗାଇଜ୍, ଦେଖିପାରୁଥିବେ ଏବେ ତ ମେଘ ହେଉଛି, ଆପଣମାନେ ଜାଣିଛନ୍ତି, ତଥାପି ଉଠେଇଛି। ଜାଣିପାରୁଥିବେ, ଦେଖନ୍ତୁ କେମିତି ବ୍ଲାକ୍ ବ୍ଲାକ୍ ଆସୁଛି ପୁରା ଆକାଶଟା। ଏଇପଟଟା ପୁରା ଫାଙ୍କା ଅଛି, ପୁରା ଧାନ ଗଛଟା କିନ୍ତୁ ଦେଖନ୍ତୁ, ୱାଓ। କିନ୍ତୁ ଏଇପଟଟା ଦେଖନ୍ତୁ, ମେଘ କେତେ ଜୋର ଉଠେଇଛି। ସବୁ ବାପା ହେରିକା ସେଇଠି ଅଛନ୍ତି, ଚାଲନ୍ତୁ ଯିବା। ତୁ କୁଆଡ଼େ ଆସିଛୁ, କୁଆଡ଼େ? ଗାଇସ୍, ଆମର ମାଛ ବସିଥିଲା, ଉଠୁଛି ଏବେ ସଫିସିଏଣ୍ଟ ମାଛ, ଅଳ୍ପ ମାଛ। ଏଇ ତ ମାଛ, ମାଛ ବଡ଼ ବଡ଼ କରାଣ୍ଡି, କରାଣ୍ଡି, କରାଣ୍ଡି। ଏଇଟା ଗଡ଼ିଶ ନା କ'ଣ ଗୋଟେ? ଭାଇ, ପଡ଼ିଯିବୁ ଆଡ଼କୁ। ହେଇ ହେଇ, ଦେଖିବେ ଦେଖିବେ। ହେଇ ହେଇ, ଏଇଟା କହୁନା ବାଲ୍ଟି ଆଣିବେ, ବାଲ୍ଟି ଆଣ ନେଇକି ବାଲ୍ଟି। ନା, କିଛି କରିବନି ବା, କିଛି କରିବନି। ମୁଁ ଗାଧେଇ ଆସିଲି। ଧ ତୁ ଧ, କିଛି କରିବନି, ମରିଯାଇଛି, ଧ। ଡରୁ ଆଣି ଟିକେ।
କିଛି ହବନି।
ଡରୁନୁ, ହେରା କିଛି ହବନି, ଧ। ଏଇଠି ଯେ ବହୁତ ମାଛ, କେତେ 250 ଭଳିଆ ହବ ନା? ୟା 250 ହବନି? ହେଇ, ଡେଇଁଲା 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 ଡେଇଁଲା। ଧ ଧ ଧ, ମାଛ ଧ। ପଳେଇଲା। ଏଇଠି ପ୍ରବଳ ମାଛ।
ଚାଲ ଯିବା।
ଗାଇସ୍, ଏବେ ବର୍ତ୍ତମାନ ବାପା ଆଉ ବେବି ଆସିଥିଲେ କି ମାଛ ଧରିବା ପାଇଁ ଆମ ପୋଲ ପାଖକୁ। ବର୍ଷା ହେଉଛି ନା, ଆଉ ବିଲରେ ବହୁତ ପାଣି ହେଇଯାଇଛି, ତ ସେଥିପାଇଁ ମାଛ ବହୁତ ବି ହେଇଯାଇଥିଲେ। ଦୁଇଥର ଅଲରେଡ଼ି ମୟା ଭାଇ ମାନେ ଅର୍ଚିତାର ବାପା ଅଲରେଡ଼ି ନେଇସାରିଲେଣି। ସେଥିପାଇଁ ଏବେ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ରେ ଅଳ୍ପ ମାଛ, 250 ବି ନାହିଁ, ଅଳ୍ପ ପୁରା। ତ ପୁଣି ବର୍ଷା ଆସିଗଲାଣି, ଆମେ ଏବେ ବାହାରିଲୁ ଘରକୁ। ଆସ ବେବି, ଯିବା ଆସ। ମାଛ ଏଇ ନେଇ ଆସେ ନା ବାଛେ ନେଇ। ବର୍ଷା ପକେଇବା ତିନ୍ତି ଯିବା। ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ମସ୍ତ ଲାଗୁଛି, ସବୁଜ ସବୁଜ। ପାଣି ଜୋରସେ ପୁରା ଚାଲିଛି। ଆଉ ଚାଲ ବେବି, ଘରକୁ ଆସ। ଲୋ ଟିକେ I, ଟିକେ I. ମାଛ ଧରିଲା? କେତେ ମାଛ ଧରିଲା? ତୁ ମୋବାଇଲ ନେବୁ, ତୁ ନେଇ କରିବୁ। ହ୍ୟାଲୋ ଗାଇସ୍।
ଦେଖନ୍ତୁ ଆମର।
ହଉ, ଛାଡ଼େ ଛାଡ଼େ ଛାଡ଼େ, ମାମଲତି ସାଙ୍ଗେ ସାଙ୍ଗେ mobile. Hey guys, good afternoon. ମୁଁ ଗୁଡ୍ ମର୍ଣ୍ଣିଂ ଭାବି ଯାଉଛି। ଦେନ୍ ଆପଣମାନେ ତ ସେତେବେଳେ ଦେଖିଥିଲେ କି ଆମେ ଯାଇଥିଲୁ ମାଛ ପାଖକୁ, କି ବାପା ଆଉ ବେବି ଧରୁଥିଲେ। ସୋ ଆସିଲା ପରେ ବର୍ଷା ବହୁତ ଜୋର ଆସିଯାଇଥିଲା। ଯାହା ବି ତା ବିଷୟରେ ସବୁ କାମ ସରିଯାଇଥିଲା। ସୋ ମାଛ ତ ଆସିଥିଲା, ଆପଣମାନେ ଦେଖିଦେଇଥିଲେ। ମାଛର ବେସର ଅଲରେଡ଼ି ଦିଆ ସରିଲାଣି, ଜାଣିପାରୁଥିବେ। ଆଉ ଗୋଟେ କଥା କି ଆମର ଆଜି ହେଇଛି ନଦୀ କଙ୍କଡ଼ା, ଯେଉଁ କ'ଣ କୁହନ୍ତି କି କ'ଣ ମୁଇଁ ବି ଜାଣିପାରୁନି ଭଲସେ, ସମୁଦ୍ର କଙ୍କଡ଼ା। ସମୁଦ୍ର ଯେଉଁ ବଡ଼ କଙ୍କଡ଼ା, ହ୍ୱାଇଟ୍ ହ୍ୱାଇଟ୍ କଲର୍ ଥାଏ, ଯେଉଁ ଧଳା ଧଳା, ସେଇଟା ହେଇଥିଲା। ସେ ଟାଇମ୍ରେ କିନ୍ତୁ ମୁଁ ଶୋଇପଡ଼ିଥିଲି ଟିକେ। ସୋ ଚାଲ ଦେଖିବା। ଟେଷ୍ଟ ତ ଅଲରେଡ଼ି ମସ୍ତ ଲାଗୁଛି। ମୁଇଁ ତ କେତେ ଖାଇସାରିଲି। ଖାଇସାରିଲା ପରେ ମୁଇଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେନ୍ ମୁଁ ଭାବିଲି କି ଆପଣମାନଙ୍କୁ ବି ଦେଖେଇଦେବି। ସୋ ଚାଲନ୍ତୁ ଦେଖିବା। ସୋ ଗାଇସ୍, ଦେଖିପାରୁଥିବେ, ଏ ହେଲା ଆମର ତ ଦେଶୀ ଭାତ, ଅଲରେଡ଼ି ଖାଇବା ସରିଲାଣି। ଇଏ ହେଲା ଆମର ମାଛ, ଆମର ଗାଁ ରାସ୍ତାର ମାଛ ଦେଖିପାରୁଥିବେ।
ମସଲା ଦିଆଯାଇଛି। ଆଉ ଇଏ ଏଟା ଆମର କଙ୍କଡ଼ି। ସମୁଦ୍ର କଙ୍କଡ଼ି।
ପଦାକୁ ପଳେଇଆଇଲି।
ଯୋଉ ଅର୍ଚିତା ଗୀତ ବୋଲ। କୁଆର ପୁନେଇ ଚାନ୍ଦ ଗୋ ଫୁଲ ବଉଳ ବେଣୀ। ମଝିଆ ବୋଉ, ମଝିଆ ବୋଉଲୋ, କେମିତି ଗୀତଟା କଣ ଟିକେ ମନେ ପକେଇ ଦେ ନାନୀ, ବୋଲ। କେତେ ବଢିଆ ଲାଗୁଛି ଫୁଲ ଗୁଡାକ। ଖାଲି ଟିକେ କଇଁ ଫୁଲଟା ସର୍ଟ ଅଛି, ନହେଲେ ସବୁ ଫୁଲ ଆଭେଲେବୁଲ ନା କଣ? ଜନି ଗୋ ଅର୍ଚିତା ଦିଦି ସଲା, କେତେ ବଢିଆ ଲାଗୁଛି। ଏଇଟା ପୋତି ଦେ, ପୋତି ଦେ। ସାବାସ। ଭୋଗଟା ହେଲା ଆମର ତାଳ ଗଜା।
ମୁଁ ସବୁ ତ ପକେଇଦେବି, ତାଙ୍କ ଏଥିରେ କଣ ପକେଇବି?
କଣ?
ପାଣି ପଡିଗଲା।
ହଉ ଦେ, ଭୋଗ ଦେଇଦେଲି ଠାକୁରଙ୍କୁ, ଦେଇଦେ।
ହୁଳହୁଳି ପକା ହେଇଥାଏ।
ସରିଲାଣି, ପକେଇ ସାରିଲାଣି।
ହଳଦୀ ଫୁଲ ପୂଜା ହେଲା।
ଖସି ପଡୁଛି।
ଅର୍ଚିତା କେତେ ସୁନ୍ଦର ପକେଇଛି ଦେଖନି, ବଢିଆ ଲାଗୁନା? ମାର୍କେଟ ଅର୍ଚିତା ଘାଣ୍ଟି ଦେଲେ। ଆଉ ଜୁହାର ହୁଅ ଠାକୁରଙ୍କୁ ଟିକେ ଜୁହାର
ଭୋଗଟା ଆଗେ ନେଇଯା।
ଅର୍ଚିତା ଯେ ଓଷା କରିଛି।
ହଁ, ଅର୍ଚିତା କିଛି କହିବ? ବସ ଟିକେ, ବସି ବସି କୁହ ଟିକେ, ବସ। ହେ ଗାଇସ୍, ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିନେଲେ ଆଜିକା ବ୍ଲଗ୍ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଦେନ୍ ଆପଣମାନେ ତ ଜାଣିଛନ୍ତି କି କୁଆଁର ପୁନେଇ ଆସିଗଲାଣି, 9 ତାରିଖ ହେଲା କୁଆଁର ପୁନେଇ। ସୋ ଆମେ ସେଇଟା ପାଳନ କରିବୁ। ଦେନ୍ 3 ଦିନ ଆମେ ଏଇନା ଫୁଲ ପକାଇବୁ। ସୋ ଆଜି ହେଲା ପ୍ରଥମ ଦିନ, ମାନେ କୁଆଁର ପୁନେଇ 9 ତାରିଖ ଅଛି, ଆଜି ହେଲା 6 ତାରିଖ, ଆଜି ହେଲା ଆମର 7 ତାରିଖ, ଆଉ 7, 8, 9, 3 ଦିନ। ଦେନ୍ ଆମର 3 ଦିନିଆ ପାଳନ କରାଯାଏ, ଫୁଲ ପଡ଼େ 3 ଦିନ। ଆଉ ମେନ୍ ପୁନେଇ ଦିନ ହିଁ ବହୁତ ହିଁ ଭଲ ଆକାରରେ ହୁଏ। ସେଦିନ ସମସ୍ତେ ଶାଢ଼ୀ, ଡ୍ରେସ୍ କିମ୍ବା ଯାହା ବି ଯିଏ ପିନ୍ଧିବା କଥା ପିନ୍ଧନ୍ତି। ସୋ ଚାଲ, ସେଇଟା ତ ଏବେ ଅର୍ଚିତା ଏବେ ଆମ ଚଉରା ପାଖରେ ପକାଇବ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ମାନେ ସେଇଟା ସନ୍ଧ୍ୟା ଟାଇମ୍ରେ ସମସ୍ତେ ପକାନ୍ତି। ସୋ ମାନେ ସନ୍ଧ୍ୟା ବି ହେଇ ଆସିଲାଣି, 5ଟା ବାଜିଲାଣି। ଦେନ୍ ଚାଲନ୍ତୁ, ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ତା ପୂର୍ବରୁ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ like, comment, share and subscribe କରିବାକୁ ଜମାରୁ ଭୁଲେନି। Bye bye.